ବେଆଇନ ବନ୍ଧୁକ ଜବତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତିବାରୀଥାନାର ଏମ୍ଡି ସୋମିନ ବେଆଇନ ବନ୍ଧୁକ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଏନେଇ ଏକ ଟିମ୍ ଗଠନ କରି ସୋମିନଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଗୋଟିଏ ପିସ୍ତଲ, 4ଟି ଗୁଳି ଉଦ୍ଧାର ହୋଇଛି। ଏଥିସହିତ ଏମ୍ଡି ସୋମିନଙ୍କୁ ପୋଲିସ ଗିରଫ କରିଛି।
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମ୍ଡି ସମିମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି, ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଗୋଟେ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ। ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କାହାର କମ୍ପ୍ଲିସିଟି ଆସୁଛି, ତ ତା ଅନୁସାରେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ କାରବାଇ ହେବ।
ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସଠାରୁ ସୂଚନା ମିଳିଛି ଯେ ସୋମିନଙ୍କୁ ଧରିବା ପାଇଁ ଗୋଟେ ଅପରେସନ୍ ଟିମ୍ ଗଠନ କରାଯାଇଥିଲା। ତାଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯିବ। ସେପଟେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବୀରମିତ୍ରପୁରରୁ ସଞ୍ଜୟ ଶର୍ମାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।